ପାଣ୍ଡିଆନ ବବିଙ୍କର ବିଜେଡିରେ ଆଉ କିଛି ଆୟତ ନାହିଁ। ପୂର୍ବରୁ ଧମକାଉଥିଲେ, ଏବେ ନେତାଏ ଖାତିର କରୁନାହାନ୍ତି। ବବିଙ୍କ ସହ ପାଣ୍ଡିଆନକୁ ଗାଳି ଦେଲେ ପ୍ରଭାତ ବିଶ୍ୱାଳ, ଭାଇରାଲ ହେଲା ଅଡିଓ। ବିଜେଡି ଏବେ କିଛି ଠିକ୍ଠାକ୍ ନାହିଁ, କେହି କାହାକୁ ଖାତିର କରିବା ଅବସ୍ଥାରେ ନାହାନ୍ତି। ସେଇଥିଲାଗି ତ ଟିକଟକୁ ନେଇ ଏବେ କେଁ ଦେଖାଦେଇଛି। ଖାଲି ଏତିକି ନୁହେଁ, ଟିକଟ ଲବି ପାଇଁ ଯାଇଥିବା ନେତା ବବି ପାଣ୍ଡିଆନଙ୍କ ସହ ପ୍ରବଳ ଝଗଡ଼ା କରିଥିବା ନେଇ ଚର୍ଚ୍ଚା ଜୋର। କାରଣ ସୋସିଆଲ ମିଡିଆରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଏକ ଅଡିଓ କ୍ଲିପ୍ ଭାଇରାଲ ହେଉଛି। ସେ ଅଡିଓ କ୍ଲିପ୍ରେ ସ୍ପଷ୍ଟ ଭାବରେ ଶୁଣାଯାଉଛି କି ପ୍ରଭାତ କହୁଛନ୍ତି, ଆମେ କାହାକୁ ଖାତିର କରୁନୁ, ବବି ପାଣ୍ଡିଆନ କ'ଣ କହିବେ? ଟିକଟ ପାଇଁ ଯାଇଥିଲେ ପ୍ରଭାତ, ନବୀନ ନିବାସରେ ହେଲା ଝଗଡ଼ା, ରାଗି ତମତମ ହେଲେ ପୂର୍ବତନ ବିଧାୟକ। ବିଜେଡି ଟିକଟକୁ ନେଇ ଏବେ ବି କେଁ ରହିଛି, କାରଣ ଆଶାୟୀ ଅନେକ ଥିବାବେଳେ ପ୍ରାର୍ଥୀ କିନ୍ତୁ ଜଣିଏ। କାହାକୁ କେଉଁ ଆସନରୁ ପ୍ରାର୍ଥୀ କରାଯିବ ସେ ନେଇ ଯେତେ ରୁଦ୍ଧଦ୍ୱାର ବୈଠକ ହେଲେ ବି ସମସ୍ୟାର ସମାଧାନ ହେଉନି। ସେଇଥିଲାଗି ତ ବଢ଼ିବାରେ ଲାଗିଛି ଟିକଟ କଳି। ହେଲେ ପ୍ରଭାତଙ୍କ ଅଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର, କାରଣ ସେ କ'ଣ କହୁଛନ୍ତି ଆପଣ ବି ଶୁଣି ନିଅନ୍ତୁ।
ମତେ ବବି କହିଲା, ନାଇଁ, ଆଜିଠୁ ମୋର ନାହିଁ। ମୁଁ ନା, ତୋର ନାହିଁ, ଥାଉ ଯା, ତୋର ମୋ ସହିତ ଦରକାର ନାହିଁ ତୋର। ମୁଁ କହିଲି, ଆପଣ ତା ସହିତ ମୋତେ କଥାବାର୍ତ୍ତା କରେଇବେନି। ତାପରେ ମୋତେ ସେଠି ଯେତେବେଳେ ଭାଇ ଭାଇ ଆପଣଙ୍କର, ସେଠି ମୋତେ ଆସି କୁଣ୍ଢେଇଲା, କହିଲା ଭାଇ ଆପଣଙ୍କର। ଗୋଟିଏ ଡାଇଲଗରେ ପାଣ୍ଡିଆନ ତା ମୁହଁ ବଦଳିଗଲା। ନା, ଆପଣଙ୍କର ବୋବୁ ଭାଇ ଭାଇ। ମୁଁ କହିଲି ଭାଇ।
ଶୁଣିଲେ ତ କେମିତି କହୁଛନ୍ତି ପ୍ରଭାତ? ବୁଲେଇ ବଙ୍କେଇ ନୁହେଁ, ସିଧା ସିଧା କହିଲେ, ବବି କିଏ ମୋତେ କହିବାକୁ? ନାଲିଆଖି ଦେଖାଇବା ପରେ ଧାଇଁ ପଳାଇଲା ପରେ ପୁଣି ଥରେ ଆସି କୁଣ୍ଢେଇଲେ ଲାଭ କ'ଣ? ମୋଟ ଉପରେ ବିଜେଡି ନେତାଙ୍କୁ ନେଇ ଏବେ ଦଳରେ ପ୍ରବଳ ଅସନ୍ତୋଷ ଦେଖାଯାଉଥିବା ବେଳେ ଟିକଟକୁ ନେଇ ନେତା ଯେ କେତେ ଟେନସନରେ ତାହା ଏବେ ଜଳ ଜଳ ଜଣାପଡ଼ୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।